ତୁ ପାଦ ଥାପିବୁ ବୋଲି ସାରା ଆକାଶ ତତେ ଚାହିଁ ବସିଛି।
ଶ୍ରୁତି, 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 ଶ୍ରୁତି।
ଶ୍ରୁତିଙ୍କ ଉପରେ ବାୟୋପିକ୍ ଏଇଟା। ଗୋଟେ ସାଧାରଣ ଝିଅ ଅସାଧାରଣ କାମ କରିପାରିଛି ଏବଂ ତାଠୁ ଶିଖିବାର ଉଚିତ ସବୁ ପ୍ରତ୍ୟେକ ପିଲାଙ୍କୁ ଯେ ସେମାନେ ତାଙ୍କର ଆକାଶ ଛୁଇଁବାକୁ ଇଚ୍ଛା ଥିଲେ ସେମାନେ ତାଙ୍କ ନିଜ ପ୍ରେରଣାରେ ପହଞ୍ଚି ପାରିବେ।
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ।
ମା ବାପାଙ୍କର ଏଫର୍ଟ, ମା ବାପାଙ୍କର ସପୋର୍ଟ କେତେ ବଡ଼, ସେଟା ଏ ପିକ୍ଚର ଦେଖିଲା ପରେ ବୁଝିହେବ। ତେବେ ଏତେ ମନ ଛୁଇଁଛି ପିକ୍ଚରଟା, ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆସିକି ଏ ମୁଭିଟା 11 ତାରିଖ ରିଲିଜ୍ ହେଉଛି, ଆସିକି ପ୍ରତ୍ୟେକ ଓଡ଼ିଆ ଲୋକ ଏବଂ ବାହାରେ ବି ଥିବା ଲୋକ ଯଦି ଚାନ୍ସ ପାଇବେ, ଏ ମୁଭିଟା ନିହାତି ଦେଖିବା ଦରକାର ଯେ ସକ୍ସେସ୍ ଆଣ୍ଡ ଇନ୍ସପିରେସନ୍ ମଣିଷକୁ କେତେ ହେଲ୍ପ କରେ।
ଆକାଶ ପାଦେ ଆକାଶ।
ଶୁଭ ମୁକ୍ତି ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲରେ।